ବର୍ତ୍ତମାନ ସମୟରେ ଜଳବାୟୁ ପରିବର୍ତ୍ତନ ପୃଥିବୀ ପାଇଁ ଏକ ଗୁରୁତର ସମସ୍ୟା ହୋଇସାରିଛି। ଏହାକୁ ଧ୍ୟାନରେ ରଖି ବିଶ୍ୱସ୍ତରରେ ବିଜ୍ଞାନୀମାନେ ଉପଗ୍ରହ ମାଧ୍ୟମରେ ପୃଥିବୀର ଗବେଷଣା ନିରୀକ୍ଷଣ କରୁଛନ୍ତି। ଏହା ଜଳବାୟୁ ପରିବର୍ତ୍ତନ, ଜଳସ୍ତରର ଗତିବିଧି ଏବଂ ଭୌଗୋଳିକ ପରିବର୍ତ୍ତନକୁ ଅନୁଗତି କରିବାରେ ମୂଳ ଭୂମିକା ନିର୍ବାହ କରୁଛି। ସ୍ୱତନ୍ତ୍ର ଉପଗ୍ରହଗୁଡ଼ିକ, ଯାହା ନାସା, ESA ଏବଂ ଇସ୍ରୋ ଦ୍ୱାରା ପ୍ରେରିତ, ପୃଥିବୀର ଭୂମିପୃଷ୍ଠ, ଜଳ ସମ୍ପଦ ଏବଂ ଅଣବାଣିଜ୍ୟ ଚେଷ୍ଟାର ତଥ୍ୟ ଆହରଣ କରୁଛି। ଉପଗ୍ରହ ମାଧ୍ୟମରେ ହିମଶିଳ ଗ୍ଲାସିୟର ଗଳିବା, ଜଳ ସମ୍ପଦର କ୍ଷୟ ଏବଂ ଜଳବାୟୁର ଅପରିବର୍ତ୍ତନୀୟ ପରିବର୍ତ୍ତନ ଆକଳନ କରାଯାଉଛି। ଉଦାହରଣ ସ୍ୱରୂପ, ସେଣ୍ଟିନେଲ-6 ଉପଗ୍ରହ ପୃଥିବୀର ସମୁଦ୍ର ସ୍ତରର ଉନ୍ନତିକୁ ଦୃଶ୍ୟମାନ କରେ। ଏହା ଜଳବାୟୁ ପରିବର୍ତ୍ତନ ଫଳରେ ହେଉଥିବା ଭାବି ସମସ୍ୟାଗୁଡ଼ିକୁ ଅନୁମାନ କରିବାରେ ସାହାଯ୍ୟ କରେ। ସେହିପରି ଇସ୍ରୋ ଦ୍ୱାରା ପ୍ରେରିତ ରିସାଟ୍ 1A ଉପଗ୍ରହ ଭାରତର ଜଳ ମାନଚିତ୍ର ଏବଂ କ୍ଷେତ୍ର ପ୍ରବନ୍ଧନରେ ସାହାଯ୍ୟ କରେ। ଜଳବାୟୁ ପରିବର୍ତ୍ତନ ନିୟନ୍ତ୍ରଣ ଏବଂ ପୃଥିବୀର ସ୍ୱାସ୍ଥ୍ୟ ରକ୍ଷାରେ ଉପଗ୍ରହଗୁଡ଼ିକ ଆଗାମୀ ଦିନରେ ଅଧିକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ। Bureau report, News Alert 24x7।